Welcome back to my channel. The Skills of Communicative English book ର ଡିଟେଲ୍ ଟେକ୍ସଟର ସେକେଣ୍ଡ ଚାପ୍ଟର ପଢ଼ିବା, ଯେଉଁଟାକି The Swimmer Who Does Not Need Her Legs ଅଛି। ତ ଚାଲନ୍ତୁ ପଢ଼ିବା। ତ ବେସିକାଲି ଏଠି ଏଇଆ ହିଁ ଏଇ ବିଷୟରେ ଆମେ ପଢ଼ିବା ଯେ ଗୋଟେ ସୁଇମର୍ ଯାହାର କି ମାନେ ଗୋଡ଼ ତାକୁ ଦରକାର ନାହିଁ ପହଁରିବା ପାଇଁ, ଆଉ ସେ କେମିତି ସକ୍ସେସଫୁଲ୍ ହେଇଛି ଇଂଲିଶ ଚ୍ୟାନେଲ୍ କ୍ରସ୍ କରିବା ପାଇଁ। ଇଂଲିଶ ଚ୍ୟାନେଲ୍ ମାନେ କ'ଣ? ତ ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ ମାନେ ମଧ୍ୟ ଦେଇକି ଯେଉଁ ସିଟା ଯାଇଛି, ଯେଉଁ ସମୁଦ୍ର ଯାଇଛି, ସେଇଟାକୁ ଇଂଲିଶ ଚ୍ୟାନେଲ୍ କୁହନ୍ତି। ତ ସେ କେମିତି ସେ ଇଂଲିଶ ଚ୍ୟାନେଲ୍ରେ ପହଁରିବା ପାଇଁ ସକ୍ସେସଫୁଲ୍ ହେଇଛନ୍ତି, ସେଇଟା ଆମେ ଏ ବିଷୟରେ ପଢ଼ିବା। ତ ଚାଲନ୍ତୁ ପଢ଼ିବା। ତ ଆମେ ଏଇ ଭିଡ଼ିଓରେ କେବଳ ଏହାର ପାର୍ଟ 1 ହିଁ ପଢ଼ିବା। ପାର୍ଟ 2 ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ ଆମ ଚ୍ୟାନେଲ୍ରେ। ତ ଚାଲନ୍ତୁ ପଢ଼ିବା। Imagine swimming across a pool with your feet dragging you down. Now imagine having the courage to swim across the English Channel in a similar fashion. Unbelievable, isn't it? In spite of having legs made useless by polio, C.N. Janki has become the first handicapped person who be part of a successful team crossing the channel. ତ ୟା ମାନେ ଏବେ ବୁଝିବା। Imagine swimming across a pool with your feet dragging you down, ମାନେ ଯଦି ତୁମେ ନିଜ ପାଦ ସାହାଯ୍ୟରେ, ମାନେ ଗୋଡ଼ ନୁହଁ, ପାଦ ସାହାଯ୍ୟରେ ଯଦି ତୁମେ ପହଁରିବାକୁ ଚେଷ୍ଟା କରିବ, ତାହେଲେ ଏଇଟା ତୁମକୁ ପାଣି ଭିତରକୁ ମାନେ ଭିଡ଼ିବାକୁ ଚେଷ୍ଟା କରିବ। ତ now imagine having the courage to swim across the English Channel in a similar fashion. ତ ଏଇ ଏମିତି ସୁଇମିଂ ଯେଉଁଟା ଅଛି, ମାନେ ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି ସୁଇମିଂ ଯେଉଁ ପାଦ ସାହାଯ୍ୟରେ, ତ ସେଇ ସୁଇମିଂଟା ତୁମେ ଇଂଲିଶ ଚ୍ୟାନେଲ୍ରେ କରିବ। ମାନେ ଯେଉଁଟାକି ମୁଁ କହିଲି, ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ ଯେଉଁ ଅଛି, ମଧ୍ୟ ଦେଇକି ଯେଉଁଟା ଯାଇଛି ସମୁଦ୍ର, ସେଠି ତୁମେ ସେମିତି ତୁମ ପାଦ ସାହାଯ୍ୟରେ ପହଁରିବ, କେମିତି ହେବ? ଅନବିଲିଭେବଲ୍, ଅବିଶ୍ୱସନୀୟ, ଇଜଣ୍ଟ ଇଟ୍? ନୁହଁ କି? ଅବିଶ୍ୱସନୀୟ ନୁହଁ କି? In spite of having legs made useless by polio. Spite ମାନେ କ'ଣ? ସ୍ପାଇଟ୍ ମାନେ ହେଉଛି ଛେପ ପକାଇବା। ତ in spite of having legs made useless by polio, ତ ଏଠି ବେସିକାଲି ଏଇଆ ହିଁ କୁହାଯାଇଛି ଯେ ଯଦି ଆପଣଙ୍କ ଗୋଡ଼ ବି ଅଛି କିନ୍ତୁ ଆପଣଙ୍କୁ ପୋଲିଓ ହେଇଛି, ତ ଏଠି ଆପଣଙ୍କ ଗୋଡ଼ ଥାଇକି ବି ନଥିବା ଭଳିଆ, ମାନେ ୟୁଜଲେସ୍, ତ ସେୟା ହିଁ କୁହାଯାଇଛି ଏଠି। In spite of having legs made useless by polio, ତ ଗୋଡ଼ ଥାଇକି ମଧ୍ୟ ନଥିଲା ଭଳିଆ ଆପଣଙ୍କୁ ଯଦି ପୋଲିଓ ହେଇଛି। C.N. Janaki has become the first handicapped person who be part of a successful team crossing the channel. C.N. Janaki ଜଣେ ଝିଅଟେ, CN Janaki ତାର ନାଁ, ସିଏ ହେଉଛି ପ୍ରଥମ ହ୍ୟାଣ୍ଡିକ୍ୟାପ୍ଟେଡ଼ ପର୍ସନ୍। ମାନେ ହ୍ୟାଣ୍ଡିକ୍ୟାପ୍ଟେଡ଼ ମାନେ ହେଉଛି କାହାର ଗୋଡ଼ ଭଙ୍ଗା, ହାତ ଭଙ୍ଗା, ଏମିତି ମାନେ ତାଙ୍କର ଫିଜିକାଲି କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ତ ସେମାନଙ୍କୁ କୁହନ୍ତି ହ୍ୟାଣ୍ଡିକ୍ୟାପ୍ଟେଡ଼। ତ CN Janaki ହେଉଛନ୍ତି ପ୍ରଥମ ହ୍ୟାଣ୍ଡିକ୍ୟାପ୍ଟେଡ଼ ପର୍ସନ୍ ଯିଏକି ଇଂଲିଶ ଚ୍ୟାନେଲ୍ କ୍ରସ୍ କରିଥିବା ଟିମ୍ରେ ଥିଲେ। ମାନେ ଇଂଲଣ୍ଡ ଆଉ ଫ୍ରାନ୍ସ ଯେଉଁ ଇଏଟା ସମୁଦ୍ରଟା, ସେଟାକୁ ପାସ୍ କଲା ବାଲା ଗୋଟେ ଟିମ୍ରେ ଥିଲେ ସିଏ। ସିଏ ହେଉଛନ୍ତି ପ୍ରଥମ ହ୍ୟାଣ୍ଡିକ୍ୟାପ୍ଟେଡ଼ ପର୍ସନ୍। ତ ତାପରେ ଦେଖିବା। It was in 1987 that Janki was struck by polio. As a child, she got the idea of trying to swim the English Channel. So she conveyed this to the English Channel Swimming Association for details, and they replied that two conditions have to be met before a swimmer is allowed to make an attempt. The swimmer should be able to spend at least 10 hours continuously in water. The swimmer should be able to do marathon swimming, that is, he or she should be able to swim in the high seas for long, long hours at a stretch. ତ ଏହାର ମାନେ ବୁଝିବା। It was in 1987 that Janaki was struck by polio. ତ ଏଇଟା ସେଇଦିନ ଥିଲା 1987, 1987 ମସିହାରେ, ସେଇ ମସିହାରେ ହିଁ ଜାନକୀ ପୋଲିଓରେ, ମାନେ ସେଇ ମସିହାରେ ହେଇନଥିଲେ, ଆଗରୁ ହେଇଥିଲେ, କିନ୍ତୁ ଏଇଟା କୁହାଯାଉଛି ସେଇ ମସିହାରେ ଯେତେବେଳକୁ ଅଲରେଡ଼ି ସେ ପୋଲିଓ ଦ୍ୱାରା ଷ୍ଟ୍ରକ୍, ମାନେ ଆଘାତ, ପୋଲିଓ ଦ୍ୱାରା ସେ ଆଘାତ ଥିଲେ। ତ as a child she got the idea of trying to swim the English Channel. ତ ସେ ଛୋଟବେଳୁ ସେ ଆଇଡ଼ିଆଟା ପାଇଥିଲେ, ମାନେ ତାଙ୍କ ମନକୁ ସେଇଟା ଆସିଥିଲା ଯେ ଛୋଟବେଳୁ ସେ ଚାହିଁଥିଲେ ଯେ ସେ କେମିତି ଇଂଲିଶ ଚ୍ୟାନେଲ୍ କ୍ରସ୍ କରିବେ। ତ so she conveyed this to the English Channel Swimming Association for details, and they replied that two conditions have to be met before a swimmer is allowed to make an attempt. ତ ଏହାର ମାନେ ବୁଝିବା। So she conveyed this to the English Channel. Conveyed ମାନେ ହେଉଛି ପ୍ରସାରିତ। ସିଏ ତାଙ୍କର ଯେତେକ ସବୁ ଥିଲା, ମାନେ ଯେମିତିକି ଇଣ୍ଟରଭ୍ୟୁ ପୂର୍ବରୁ ଆମକୁ ଗୋଟେ ଦେବାକୁ ପଡ଼େ, କ'ଣ ଦେବାକୁ ପଡ଼େ, ଯେମିତିକି ଇଣ୍ଟରଭ୍ୟୁ ପୂର୍ବରୁ ଆମକୁ ସବୁ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ସେମିତି ଏଠି ସେ ସୁଇମିଂ କରିବା ପୂର୍ବରୁ ସେ ଯେଉଁ ଥିଲା ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ଇଂଲଣ୍ଡରେ ଯେଉଁଟା ଥିଲା, ସେଠିକି ସେ ତାଙ୍କର ସବୁ ଡକୁମେଣ୍ଟସ୍ ପଠାଇଦେଲେ ତାଙ୍କର ସୁଇମିଂ ବିଷୟରେ, ସେ ଏତିକି କରିପାରିବେ, ଏୟା କରିପାରିବେ, ସେ କରିପାରିବେ। ତ ସେମାନେ ସେଟାକୁ ଦେଖିକି ରିପ୍ଲାଏ କଲେ। They replied that two conditions have to be met before a swimmer is allowed to make an attempt. ସେମାନେ କହିଲେ ଯେ ଦୁଇଟା କଣ୍ଡିସନ୍ ଅଛି ତାଙ୍କର। ଗୋଟେ ସ୍ୱିମର୍ ସେ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବାର ଆଟେମ୍ପ୍ଟ ନେବା ପୂର୍ବରୁ ତାଙ୍କର ଦୁଇଟା କଣ୍ଡିସନ୍ ତାଙ୍କର ଫୁଲଫିଲ୍ କରିବାକୁ ପଡ଼ିବ, ଯେଉଁଟାକି ଅଛି the swimmer should be able to spend at least 10 hours continuously in water. ଯିଏ ସ୍ୱିମର୍ ଅଛି, ମାନେ ଝିଅ ହଉ କି ପୁଅ ହଉ, ଯିଏ ବି ହଉ, ଯିଏ ସୁଇମିଂ କରିବାକୁ ଚାହୁଁଛି, ତାକୁ କଣ୍ଟିନ୍ୟୁଅସଲି ପାଣିରେ 10 ଘଣ୍ଟା ସ୍ପେଣ୍ଡ କରିବାକୁ ପଡ଼ିବ, ମାନେ 10 ଘଣ୍ଟା ତାକୁ ସୁଇମିଂ କରିବାକୁ ପଡ଼ିବ ପାଣିରେ। ଆଉ ସେକେଣ୍ଡଟା ଅଛି, the swimmer should be able to do marathon swimming. Marathon swimming ମାନେ ହେଉଛି କଣ୍ଟିନ୍ୟୁଅସଲି, ମାନେ ତୁମେ ଏକୁଟିଆ କଣ୍ଟିନ୍ୟୁଅସଲି ବହୁତ ସମୟ ଯାଏଁ କରିବ ସୁଇମିଂ। ତ the swimmer should be able to do marathon swimming, that is, he or she should be able to swim in the high sea for long hours at a stretch. At a stretch ମାନେ ହେଉଛି ମାନେ ଏକା ସାଙ୍ଗରେ, ମାନେ ବିନା ରହିକି ସେ ସେମିତି ସୁଇମିଂ କରୁଥିବ, ବଡ଼ ସମୁଦ୍ରରେ ସେ ସେମିତି ସୁଇମିଂ କରୁଥିବ। ତ ତାପରେ ଏ ଦୁଇଟା ଗଲା ତାଙ୍କର ଦୁଇଟା କଣ୍ଡିସନ୍। ତାପରେ ଦେଖିବା, Janaki began training very hard in Bangalore to fulfill this condition. ସିଏ ତାପରେ ବାଙ୍ଗାଲୋର, ଜାନକୀ ବାଙ୍ଗାଲୋର ପଳେଇଲେ ଆଉ ବାଙ୍ଗାଲୋରରେ ଏଇ ତାଙ୍କର ଯେଉଁ ଦୁଇଟା କଣ୍ଡିସନ୍ ଥିଲା, ଏ ବି ଆଉ ଏ ଯେଉଁ ଦୁଇଟା କଣ୍ଡିସନ୍ ଥିଲା, ସେ ଦୁଇଟାକୁ ଫୁଲଫିଲ୍ କରିବା ପାଇଁ ସେ ବାଙ୍ଗାଲୋର ପଳେଇଲେ ଆଉ ସେଠି ବହୁତ ହାର୍ଡ଼ ଟ୍ରେନିଂ କଲେ। After almost 4 years of training, she said, ସେ କହିଲେ ଯେ ଅଲମୋଷ୍ଟ 4 ବର୍ଷ ଟ୍ରେନିଂ ପରେ I was able to spend 10 hours at a stretch in the swimming pool. ତ 4 ବର୍ଷ ଟ୍ରେନିଂ ପରେ ସିଏ 10 ଘଣ୍ଟା ଗୋଟେ ମାନେ ଗୋଟେ ପୁଲ୍ରେ ସୁଇମିଂ କରିପାରିବେ। An NIS coach, Mr. Gopal, gave me a certificate saying that he had seen me swim for 10 hours continuously. ତ ସିଏ ଯେଉଁ ବାଙ୍ଗାଲୋରରେ ନେଉଥିଲେ ଟ୍ରେନିଂ, ସେଠି ତାଙ୍କୁ ମିଷ୍ଟର ଗୋପାଲ ଯିଏ ଥିଲେ NIS coach, ସିଏ ତାଙ୍କୁ ସେଠି କୋଚିଂ ଦେଉଥିଲେ ସୁଇମିଂ ପାଇଁ। ତ ସିଏ ଲେଖିକି ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି ଜାନକୀଙ୍କୁ। ଜାନକୀ କହୁଛନ୍ତି ଯେ ସିଏ ତାଙ୍କୁ ଦେଇଛନ୍ତି ଗୋଟେ ସାର୍ଟିଫିକେଟ୍, ଯେଉଁଥିରେ କି ସେ ଲେଖିଛନ୍ତି ଯେ ସିଏ ଦେଖିଛନ୍ତି ଜାନକୀଙ୍କୁ ଯେ ସିଏ 10 ଘଣ୍ଟା ଗୋଟେ ପୁଲ୍ରେ ସୁଇମିଂ କରିବାର। ତ then with the help of the Thimayya National Academy of Adventure, she went to the coastal town of Malpe and began training in the Arabian Sea. ତ Arabian Sea ହେଉଛି, ଧର ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଯେଉଁଟା ଯାଇଛି ସେଇଟା ଇଂଲିଶ ଚ୍ୟାନେଲ୍। ତ ସେପଟଟା ମାନେ ତାର ବିପରୀତ ଦିଗରେ ଅଛି ଆରବିଆନ୍ ସି। ମାନେ ଇଂଲିଶ ଚ୍ୟାନେଲ୍ ଯେଡ଼ିକି ବଡ଼, ଆରବିଆନ୍ ସି ବି ସେଡ଼ିକି ବଡ଼। ତ ସେଠି ସିଏ by the help with the help of the Thimayya National Academy of Adventure, ସେ ଯେଉଁ ଥିମାଇୟା ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡ଼ଭେଞ୍ଚର ସାହାଯ୍ୟରେ she went to the coastal town of Malpe. ସେ କୋଷ୍ଟାଲ ଟାଉନ୍ର ମାଲପେ ଗଲେ, ସରି, ମାନେ ମାଲପେର କୋଷ୍ଟାଲ ଟାଉନ୍କୁ ଗଲେ and began training in the Arabian Sea. ତାପରେ ସେଠି ଯାଇକି ସେଠାକାର ଯେଉଁ ଆରବିଆନ୍ ସି, ସେଠି ଟ୍ରେନିଂ ଷ୍ଟାର୍ଟ କଲେ। She spent 3 weeks there with a coach called Dinesh Suvarna. ତ ସେଠି ଜଣେ କୋଚ୍ ଥିଲେ ଯିଏକି ତାଙ୍କୁ ଟ୍ରେନିଂ ଦେଉଥିଲେ, ଯାହାର ନାଁ ଥିଲା ଦିନେଶ ସୁବର୍ଣ୍ଣା। She learned to spend long hours in the sea by swimming a minimum of 20 kilometers a day. ସିଏ ଶିଖିଲେ, ସେଠି ଯାଇକି ଶିଖିଲେ ଯେ ଗୋଟେ ମାନେ ବଡ଼ ସେଠି ଯାଇକି, ଯେଉଁ ବାଙ୍ଗାଲୋର ଯାଇଥିଲେ, ବାଙ୍ଗାଲୋରରେ ସେ ଗୋଟେ ପୁଲ୍ରେ 10 ଘଣ୍ଟା ରହିବାଟା ଶିଖିଥିଲେ। କିନ୍ତୁ ଏଠି ଯାଇକି ସେ ସିରେ, ବଡ଼ ସମୁଦ୍ରରେ କେମିତି ବେଶୀ ସମୟ ରହିବେ ସେଇଟା ଶିଖିଲେ। କେମିତି ଶିଖିଲେ ନା ମିନିମମ୍ ଟୁ ମିନିମମ୍ ସେ ଗୋଟେ ଦିନରେ 20 କିଲୋମିଟର ଯାଏଁ ସୁଇମିଂ କରୁଥିଲେ ସେ ଆରବିଆନ୍ ସିରେ। Then Janaki then returned to Bangalore and sent her certificates to the English Swimming Association, to the Channel Swimming Association in England. When they gave her the permission to make the attempt, she had to start collection funds for the trip. The Janki then returned to Bangalore and sent her certificates to the English, sorry, to the Channel Swimming Association in England. ତ ସେ ଯେଉଁ ମାଲପେର ଯେଉଁ କୋଷ୍ଟାଲ ଟାଉନରୁ ଫେରିକି ପୁଣି ବାଙ୍ଗାଲୋର ଆସିଲେ ଆଉ ସେ ତାଙ୍କର ଯେତକ ସାର୍ଟିଫିକେଟ୍ ସେ ପାଇଲେ ଏସବୁ ଟ୍ରେନିଂରେ, ସବୁତକ ପଠେଇଲେ କେଉଁଠିକି ନା Channel Swimming Association in England. ଇଂଲଣ୍ଡକୁ ପଠେଇଲେ ଯେଉଁ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍କୁ। ତାପରେ ସେମାନେ when they gave her the permission to make the attempt, ସେମାନେ ଯେତେବେଳେ ତାଙ୍କୁ ପରମିସନ୍ ଦେଇଦେଲେ ସେ ଆଟେମ୍ପ୍ଟ ନେବା ପାଇଁ, ଯେ ଇଂଲିଶ ଚ୍ୟାନେଲ୍ରେ ସୁଇମ୍ କରିବା ପାଇଁ ଯେତେବେଳେ ପରମିସନ୍ ଦେଇଦେଲେ, she had to start collecting funds for the trip. ସିଏ ଅଛନ୍ତି ବାଙ୍ଗାଲୋରରେ, ବାଙ୍ଗାଲୋରରୁ ଯିବେ ଇଂଲଣ୍ଡକୁ, ତ ସେ ଟ୍ରିପ୍ ପାଇଁ ଫଣ୍ଡସ୍ ଜମା କରିବା ଷ୍ଟାର୍ଟ କରିଦେଲେ, ମାନେ ପଇସା ଦରକାର ନିହାତି, ସେ ପଇସା ଜମା କରିବା ଷ୍ଟାର୍ଟ କରିଦେଲେ। The government, a few private agencies and several friends contributed the money she needed for the attempt. ତ ତାଙ୍କୁ କେଉଁମାନେ ସାହାଯ୍ୟ କଲେ? ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲା, ଆଉ ହେଲା ପ୍ରାଇଭେଟ୍ ଏଜେନ୍ସି କିଛିଟା ଥିଲା, ପ୍ରାଇଭେଟ୍ କମ୍ପାନୀ କିଛିଟା, ସେମାନେ ବି ସାହାଯ୍ୟ କଲେ, ଆଉ ତାଙ୍କର କିଛିଟା ଫ୍ରେଣ୍ଡ ବି ସାହାଯ୍ୟ କଲେ ପଇସା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆଉ ତାଙ୍କୁ ଦେଲେ, ସେ ଯେତିକି ପଇସା ତାଙ୍କୁ ଦରକାର ଥିଲା ସବୁ ଦେଲେ। ତାପରେ Janaki and her parents left for England in the middle of 1992. ତ ସେମାନେ 1992 ମସିହାରେ ବାହାରିଗଲେ, 92 ମସିହାର ମଧ୍ୟରେ, ମଧ୍ୟ ଭାଗରେ ସେମାନେ ବାହାରିଗଲେ, ଇଂଲଣ୍ଡକୁ ବାହାରିଗଲେ। ତାଙ୍କ ଜାନକୀ ଆଉ ତାଙ୍କର ପ୍ୟାରେଣ୍ଟସ୍, ମାନେ ମା ବାପା ଆଉ ଜାନକୀ ବାହାରିଗଲେ ଇଂଲଣ୍ଡକୁ। When she reached Dover and began practicing in the English Channel, ସେ ଯେତେବେଳେ ଡୋଭର ପହଞ୍ଚିଗଲେ, ମାନେ ସେଇଠି ଯେଉଁ ଡୋଭର ମାନେ ହେଉଛି, ଡୋଭର ମାନେ ହେଉଛି ମାନେ କିଛି ନାହିଁ, ଏଇଟା ହେଉଛି ଗୋଟେ ସି ବିଚ୍, ଠିକ୍ ଅଛି। ତ ସେଠି ପହଞ୍ଚିଗଲେ। ଏଇଟା ହେଉଛି ଗୋଟେ ନାଁ, ଗୋଟେ ସି ବିଚ୍ର ନାଁ ହେଉଛି ଡୋଭର। ଡୋଭର ପହଞ୍ଚିକି ସିଏ began practicing in the English Channel. ସେ ସେଇଠି ଯାଇକି ପ୍ରାକ୍ଟିସ୍ କଲେ ସେ ଯେଉଁ ଇଂଲିଶ ଚ୍ୟାନେଲ୍ରେ। The Channel Swimming Association officials were quite shocked. ସେଠାକାର ଯେଉଁ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ଅଫିସିଆଲ୍ସ ଥିଲେ, ସେମାନେ ତାଙ୍କୁ ଦେଖି ସକ୍ଡ ହେଇଗଲେ, ଚମକିଗଲେ ତାଙ୍କୁ ଦେଖିକି। This was the first time in their experience that a physically handicapped person was trying to swim the English Channel. ସେମାନେ ମନେ ମନେ ଭାବିଲେ ଯେ ଏଇଟା ହେଉଛି ତାଙ୍କର ପ୍ରଥମ ଥର ଯେଉଁଟାକି ସେମାନେ ଦେଖୁଛନ୍ତି ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟେଡ଼ ପର୍ସନ୍, ମାନେ ଯାହାକୁ ପୋଲିଓ ହେଇଛି, ସିଏ ଚେଷ୍ଟା କରୁଛି ଇଂଲିଶ ଚ୍ୟାନେଲ୍କୁ କ୍ରସ୍ କରିବା ପାଇଁ। ତ ଏତିକି ଆମର ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି, ଆଉ ପାର୍ଟ 2ଟା ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିଯିବ। ଆଉ ୟାର ମୁଁ ୱାର୍ଡ଼ ମିନିଂ ବି ଦେଇଦେଇଛି ଲାଷ୍ଟକୁ, ଆପଣ ଦେଖିଦିଅନ୍ତୁ। So guys, these are the hard words and their meaning. Please note it. So guys, that's it for today's video. Thanks for watching. Please do like, share and comment to this video. And for more such interesting videos, subscribe to my channel and press the bell icon. Bye.